ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଟକୁରାର ଯୁବନେତା ସଞ୍ଜୟ ଅଗ୍ରୱାଲ କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମଧ୍ୟ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଅଛନ୍ତି। ଯାହାଫଳରେ କେନ୍ଦ୍ରାପଡ଼ା ଓ ପାଟକୁରାର ଅନେକ ଯୁବ ବିଜେଡି କର୍ମୀ ଓ ପ୍ରଶଂସକ ବିଜେଡିର ଏହି ଦୁଇ ନେତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏନେଇ ଆଜି ପାଟକୁରାର ଗରଦପୁର ବ୍ଲକର ତେଣ୍ଡାକୁଡ଼ା, ପାଖଡ଼ ଗରଦପୁର, ମାହାଳ ଜଗନ୍ନାଥ ମନ୍ଦିର ଓ ଡେରାବିଶ ବ୍ଲକର ଇନ୍ଦଳହରିଆ, ଚାନ୍ଦଳ, ଲକ୍ଷ୍ମୀନାରାୟଣପୁର ଆଦି ସ୍ଥାନରେ ସମୂହ ଦୀପଦାନ କରି ଶ୍ରୀ ଶ୍ରୀ ଶଶିଭୂଷଣ ବେହେରା ଓ ସଞ୍ଜୟ ଅଗ୍ରୱାଲଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମାହାଳ ଜଗନ୍ନାଥ ମନ୍ଦିରରେ ଅନେକ ମହିଳା ପ୍ରଶଂସକ ଉପସ୍ଥିତ ହୋଇ ସମୂହ ଦୀପଦାନ କରି ପ୍ରଭୁ ଜଗନ୍ନାଥ ଓ ବଳଦେବଜୀଉଙ୍କ ନିକଟରେ ଦୁହିଁଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ବିଜେଡି ସଂଯୋଜକ ପବିତ୍ର ପାଣି, ଡେରାବିଶ ବ୍ଲକ ବିଜେଡି ସଂଯୋଜକ ମନୀନ୍ଦ୍ର ରଥ, ଅଶ୍ୱିନୀ ମହାନ୍ତି, ଡେରାବିଶ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କୋଭିଡ ନିୟମ ମାନି କାର୍ଯ୍ୟକ୍ରମ ଅଗ୍ରସର ହୋଇଥିଲା। ପାଟକୁରାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।